ରଖିଲେ କାମରେ ଲାଗିବ।
ଆଚ୍ଛା।
ଆପଣମାନେ ସମସ୍ତେ ସିନ୍ଥିରେ ସିନ୍ଦୁର ଧାରଣ କରୁଛନ୍ତି। ସିନ୍ଦୁର ଲଗେଇବା ସମୟରେ ଆଜ୍ଞା, କୋଉ ଜାଗାରେ ସିନ୍ଦୁର ଲଗେଇଲେ କୋଉ ଦେବତାକୁ ସୁମରଣା କରିବା କଥା, ଏମିତି ଚାରି ଜାଗାରେ ସିନ୍ଦୁର ଚାରି ଦେବତାକୁ ସୁମରଣା କଲେ ଆପଣଙ୍କର ସ୍ୱାମୀର ପାଦରେ କଣ୍ଟା ମଧ୍ୟ ବାଜିବନି, ପରିବାରରେ ମଙ୍ଗଳ ହେବ।
ନାହିଁ।
କିନ୍ତୁ ମନେ ରଖିବାକୁ ପଡିବ କୋଉ ଜାଗାରେ ସିନ୍ଦୁର ଲଗେଇଲେ କେମିତି ଦେବତାକୁ ସୁମରଣା କରିବ।
ଆଚ୍ଛା।
ମା ମାଉସୀ ମାନେ, ଏଇ ଜିନିଷଟା ହଉଛି ଝିଅ ପିଲାମାନଙ୍କର ଆଜ୍ଞା। ପରିବାରରେ କେବେ ଅମଙ୍ଗଳ ହବନି ଆଜ୍ଞା। ଆପଣ ମା ମାଉସୀ ସିନ୍ଦୁର ଧାରଣ କରୁଛନ୍ତି, ଯେତେବେଳେ ମା ସିନ୍ଥିରେ ସିନ୍ଦୁର ଧାରଣ କରିବେ, ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦିଅ ମା, ସିନ୍ଥିରେ ସିନ୍ଦୁର ଧାରଣ କଲା ବେଳେ ମା ଚଣ୍ଡିକାଙ୍କର ତିନି ଗୋତ୍ର ନାମ ନେବେ ମା।
ନିଶ୍ଚୟ ଡାକିବେ।
ଦୁର୍ଗା ଦେବୀଙ୍କୁ ତିନି ଥର ସ୍ମରଣା କରିବେ। ଭୃଲତାରେ ସିନ୍ଦୁର ଲଗେଇଲା ସମୟରେ ମା କମଳାଙ୍କର ତିନି ଥର ନାଁ ସ୍ମରଣା କରିବେ।
ନିଶ୍ଚୟ।
ଗଳା ମଧ୍ୟରେ ସିନ୍ଦୁର ଧାରଣ କଲା ବେଳେ ସରସ୍ୱତୀ ଦେବୀଙ୍କୁ ତିନି ଥର ସ୍ମରଣା କରିବେ। କାହିଁକି ସରସ୍ୱତୀ ଦେବୀ ସ୍ମରଣା କରିବ? ଭାବିବ ସିନ୍ଦୁର ଧାରଣ କଲା ବେଳେ ମୋ ସ୍ୱାମୀ ପ୍ରତି କି ମୋର ବଡ ଲୋକଙ୍କ ପ୍ରତି ମୋର ପାଟିରୁ ଯେମିତି ଖରାପ ଭାଷା ନ ଦୁଇ ଚୁଡ଼ି ଦ୍ୱୟରେ ସିନ୍ଦୁର ଲଗେଇଲା ବେଳେ ମା ସାବିତ୍ରୀ ଦେବୀଙ୍କୁ ତିନି ଥର ସ୍ମରଣା କରିବେ।
ନବାରୁ। ଆଚ୍ଛା ଆଚ୍ଛା। ନିଶ୍ଚୟ ଡାକିବେ।
ସାବିତ୍ରୀ ଦେବୀଙ୍କୁ କାହିଁକି ସ୍ମରଣା କରାଯାଏ? ଯମରାଜା ପାଖରୁ ନିଜର ସ୍ୱାମୀ ସତ୍ୟବାନଙ୍କୁ ଛଡେଇକି ଆଣିଥିଲେ। ପ୍ରତିବତ ନାରୀ ଆଜ୍ଞା ଯଦି ତିନି କାମ ଆଗେ ଚାରି କାମ, ଚାରି ଦେବତାକୁ ସ୍ମରଣା କରି ସିନ୍ଦୁର ଧାରଣ କରିବ। ଆଉ ସିନ୍ଦୁର ଧାରଣ କଲା ବେଳେ ମା ମୁଣ୍ଡରେ ଓଢଣା ଦେଇକି ସିନ୍ଦୁର ଧାରଣ କରିବେ। ମୁକୁଳା କେଶରେ କେବେ ସିନ୍ଦୁର ଧାରଣ କରିବେନି, ସ୍ୱାମୀର ଆୟୁଷ କମିଯିବ। ଏଇଟା ମନେ ରଖିଲେ ପରିବାରର ମଙ୍ଗଳ। ପ୍ରକୃତି କବି ଗଙ୍ଗାଧର ମେହେର ଲେଖିଲେ ମା, ନାରୀ ମାନଙ୍କର ଶିକ୍ଷା ଚାରିପଦ କହିଦବା ଲୋ ମା।
କଣ? ହଁ ବାପା।
ନାରୀ
ମାନଙ୍କର ସ୍ୱାମୀ ସ୍ୱାମୀଙ୍କ ଚରଣ ଲକ୍ଷ୍ମୀ ସଦା ପ୍ରତି ପ୍ରଚାର ସଙ୍ଗିନୀ ସ୍ୱାମୀ ପ୍ରୀତି ଅପବର୍ଗ, ସ୍ୱାମୀ ପ୍ରୀତି ଅପବର୍ଗ ଆଲୋ ଝିଅ, ସ୍ୱାମୀ ପ୍ରୀତି ଅପବର୍ଗ।
ଝିଅ,
ବାପା।
ସ୍ୱର୍ଗ ବୋଲେ ଆଉ କୋଉଠି ନାଇଁ ଲୋ ମା।
ବାପା, ସ୍ୱର୍ଗ ବୋଲେ କୋଉଟା?
ସ୍ୱର୍ଗ ଲକ୍ଷ୍ମୀ ସଦାପତି ପ୍ରତାର ସଙ୍ଗିନୀ ସ୍ୱାମୀ ପ୍ରୀତି ଅପବର୍ଗ। କେବେଲେ ମା ସ୍ୱାମୀଙ୍କର ସେବା କରିବୁ ମା, ସ୍ୱାମୀଙ୍କର ସେବାରେ ହେଳା କରିବୁନି ମା।
ବାପା।
ଆଉ କଣ କରିବୁ?
ଆଉ କଣ କରିବି?
ଆଲୋ ସ୍ୱାମୀଙ୍କ ଭୋଜନ
ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ, ଉଠୁଥିବୁ ପ୍ରତ୍ୟୁଷରେ ଲୋ ଭବାନୀ, ଉଠୁଥିବୁ ପ୍ରତ୍ୟୁଷରେ, ଉଠୁଥିବୁ ପ୍ରତ୍ୟୁଷରେ ଆଲୋ ଝିଅ, ଉଠୁଥିବୁ ପ୍ରତ୍ୟୁଷରେ।
ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀ ଖାଇଲା ପରେ ଖାଇବୁ, ସ୍ୱାମୀ ଶୟନ କଲା ପରେ ଶୋଇବୁ।
ହଁ ବାପା। ହଁ ବାପା।
ପୂର୍ବରୁ
ମୋ ନିତ୍ୟକର୍ମ ସାରିଦେବି ବାପା।
ଯଦି ସାରିବୁ ଲୋ ଝିଅ, ସାଇ ପଡ଼ିଶାରେ ସମସ୍ତେ କଥା ହେବେ ଲୋ ମା।
କଣ କଲି?
ମାଳିଆର ବଡ ବଉଡା ଭଳିଆ।
ଆଚ୍ଛା ଆଚ୍ଛା।
ଟୁରୁ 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 ସବୁ କାମ କରିଦଉଛି।
କଇଁଚ ଟୁରୁ ଟୁରୁ ହଉଛି କିରେ ପୁଅ? ଠେକୁଆ ବୋଲି ବାନୁ କଇଁଚ ଘଣେ ନ କଲା ପରେ ଶୋଇବୁ।
ଶୟନ କରିବି।
ସ୍ୱାମୀ ନ ଉଠିବା ପୂର୍ବରୁ
ମୋ ନିତ୍ୟକର୍ମ ସାରିଦେବି।
ବାସ୍। ସ୍ୱାମୀ
ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ
ଭକ୍ତି ଅଚଳାରମତି ଅର୍ପିତ କରି।
ସ୍ୱାମୀ ସେବା ହଉଛି ନାରୀ ମାନଙ୍କର ଗୋଟେ ମା।
ନାରୀଙ୍କର ଧର୍ମ। ହଁ ବାପା।
ଯିବା ପୂର୍ବରୁ ତ ଗୋଟେ କଥା କହୁଛି ମା, ମନେ ରଖିଥିବୁ।
ଆଚ୍ଛା।
ମା ମାଉସୀ ମାନେ, ଯେ ସ୍ୱାମୀ କି ରାଜା ଭଳିଆ ଦେଖିବ, ରାଜାର ସ୍ତ୍ରୀ କିଏ ଲୋ ମା?
ହଁ,
ରାଣୀ। ରାଜା ସ୍ତ୍ରୀ ରାଣୀ ରେ।
ରାଣୀ। ଆପଣଙ୍କ ହାତରେ ଆପଣଙ୍କର ପରିବାର। ଯିଏ ନିଜର ସ୍ୱାମୀ କି ରାଜା ଭଳିଆ ଦେଖିବ, ତାର ସ୍ୱାମୀ ଘରେ କଣ ବୋଲି ରହିବ?
ଆଚ୍ଛା,
ରାଜାର ସ୍ତ୍ରୀ ରାଣୀ ଭଳିଆ ରହିବ।
ରାଣୀ ଭଳିଆ ରହିବ।
ସ୍ୱାମୀ କି ଯିଏ ରାଜା ଭଳି ଦେଖିବ, ରାଣୀ ଭଳିଆ ରହିବ।
ନିଶ୍ଚୟ।
ନିଜର ସ୍ୱାମୀ କି ଯିଏ ଚାକର ଭଳିଆ କରିବ, ତାର ସ୍ତ୍ରୀ
ଚାକରାଣୀ ଭଳିଆ ରହିବ।
ମା ମାଉସୀ ମାନେ, ଆପଣଙ୍କ ଉପରେ ପରିବାର। ସ୍ୱାମୀ କି ରାଜା ଭଳିଆ ଦେଖିଲେ ରାଣୀ ହବ, ଚାକର ଭଳିଆ ଦେଖିଲେ ଚାକରାଣୀ ହେବ।
ନିଶ୍ଚୟ ହେବ।
ଖାଲି ଝିଅ ପିଲାମାନଙ୍କର ନାଇଁ ଲୋ ମା, ପୁଅ ପିଲାମାନଙ୍କର ମଧ୍ୟ ଅଛି।
ନା ନା। କଣ?
ଯିଏ ନିଜ ସ୍ତ୍ରୀ କି ରାଣୀ ଭଳିଆ ଦେଖିବ, ରାଣୀର ସ୍ୱାମୀ ରାଜା ହେଇକି ରହିବ।
ଆଚ୍ଛା, ରାଜା ହେବ।
ଯିଏ ନିଜ ସ୍ତ୍ରୀ କି ଚାକରାଣୀ ଭଳିଆ ବାଟ ପିଟା କରିବ,
ସେ ଚାକର ଭଳିଆ ରହିବ।
ତାର ସ୍ୱାମୀ ମଧ୍ୟ ତାର ଚାକର ହୀନମାନ ରହିବ। ହେଲା ମା?
ବାପା।
ଆଉ କଣ କରିବୁ?
ଆଉ କଣ କରିବି?
ଆଲୋ ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା।
ଆଲୋ ଗୃହର ଦେବତା ମଣି, ଶାଶୁଟି ତୋହର ପୂଜା ସିଂହାସନ ସର୍ବ ସମ୍ପଦର
ସେବା କରିବୁ ମା, କେବେ ହେଲେ ଶାଶୁଙ୍କ ପାଖରେ ହେଳା କରିବୁନି।
ହଁ ବାପା। ନାହିଁ ବାପା।
ସ୍ୱାମୀ ହଉଛନ୍ତି ଘରର ଦେବତା ଲୋ ମା।
ଦେବତା।
ଦେବତାଙ୍କର ମା ହଉଛନ୍ତି ଆଜ୍ଞା କି ଯେ ସର୍ବ ସମ୍ପଦ ଦେବତା। ଅଇଁଠାକୁ କେବେ ହେଲେ ବାହାରେ ଫୋପାଡ଼ିବୁନି।
ହଁ,
ସତ ବାପା।
ସ୍ୱାମୀଙ୍କର ଉଚ୍ଚିଷ୍ଟକୁ ବାହାରେ ଫୋପାଡ଼ିବୁନି।
ହଁ,
ଯଦୁମଣି ମହାପାତ୍ର କହିଛନ୍ତି ଲୋ ମା, ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ, ସ୍ୱାମୀଙ୍କର ତହୁ ବୁଝିବ ବାଦ, ସ୍ୱାମୀ ପଦ ସେବା ଅମୃତ ଖୁଣ୍ଡି, ସ୍ୱାମୀର ଚୁମ୍ବନ ମୁଖରେ ତୁଣ୍ଡି।
ବାପା। ଆଚ୍ଛା ଆଚ୍ଛା। ବାପା।
ସ୍ୱାମୀଙ୍କର ଅଇଁଠାଟା
ସତ୍ୟ ଅଇଁଠା ଯଦି ବାହାରେ ଫୋପାଡ଼ିଲେ କଣ ହେବ?
ସ୍ୱାମୀର ଆୟୁଷ କମି କମି ପଳେଇବ।
ସତ ବାପା।
କେବେ ହେଲେ ସ୍ୱାମୀଙ୍କର ଅଇଁଠା ଯାହା ବଳିଥିବ ଲୋ ମା, ସେଥିରେ ପୁଞ୍ଜାଣି ବାଡି
ସେ ହଉଛି ମହାପ୍ରସାଦ।
ରେ
କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ, ଅଧିକେ କରିବୁ ସ୍ନେହ।
ଅଧିକେ
ବିମନା ହୋଇଲେ
କୋଳକୁ ଆଣିବୁ,
ଆଉ ସୀତା ମୁହଁ ଦେହ, ଆଉ ସୀତା ମୁହଁ ଦେହ। ଆ ଆ ହୋ।
ଝିଅ।
ବାପା।
ନଣନ୍ଦଳିର ଛଟିଆ ବନି ମା।
ନା ବାପା।
ଯଦି ନଣନ୍ଦ
ନଣନ୍ଦ ଦାଣ୍ଡ ଚକି ବସିଥିବ ଦୁଆରେ ଦାଣ୍ଡ। ସତ କଥା ବାପା।
ନଣନ୍ଦର ସେବା କରିବୁ ମା। ଅଝଟିଆ ହେଲେ କୋଳକୁ ଆଣି ଦେହ ମୁଁ ଆଉଁସି ଦବୁ।
ବାପା।
ନଣନ୍ଦକୁ ଅଝଟିଆ ହବନି ମା।
ନା ବାପା।
ଆଉ କଣ କରିବୁ ମା?
ଆଉ କଣ କରିବି?
ଆଲୋ ଏତେ ଏତେ କଥା କରିଲେ ଝିଅ ଲୋ କରିବୁ।
ଧନ୍ୟ ଧନ୍ୟ ତୋତେ କହିବେ ଜଗତ, ସବୁ ହୋଇଯିବୁ ପାରି, ସବୁ ହୋଇଯିବୁ ପାରି ଆଲୋ ଝିଅ, ସବୁ ହୋଇଯିବୁ ପାରି। ଧନ୍ୟ ଧନ୍ୟ ତୋତେ କହିବେ ଜଗତ, ସବୁ ହୋଇଯିବ ପାରି।
ଆଜ୍ଞା, ନାରୀ କି ଶିକ୍ଷା ଦେଇ ରାଜା କଲେ କଣ?
କଣ କଲେ?
ଆଶୀର୍ବାଦ ଢାଳିଦେଲେ ଆଜ୍ଞା ରାଜପୁତ୍ର ଉପରେ ଆଜ୍ଞା।
ହଁ।
ରାଜକନ୍ୟା ରାଜପୁତ୍ର ଅଭିନବଦନ ସୁଶୀଳାଇ ଆନନ୍ଦ ମନରେ ଚାଲିଗଲେ ସିଂହଳ ଦେଶକୁ। ଯେ କି ନାରାୟଣଙ୍କର ଆଶୀର୍ବାଦ ଅନୁସାରେ ଆଜ୍ଞା କୂପ ମଧ୍ୟରେ ଚାରି ଭାଇ ପକାଇ ମାରିଥିଲେ। ଯେତେବେଳେ ଚାରି ଭାଇ ଦେଖିଦେଲେ ସାନ ଭାଇକୁ, ବିଚାର କଲେ ଆମ ଉପରେ କାଳ ପଡିଗଲା। ତାଙ୍କେ ସିନା ଭାଇ ବଞ୍ଚିବନି ବୋଲି ମାରି ଦେଇଥିଲେ, କିନ୍ତୁ ଭଗବାନ ଯାହା ରଖିବେ ମାନେ କିସ କରିବେ ଆଜ୍ଞା?
ହଁ।
ଆମର ଜଗତ ଗୁରୁ ଅଭିରାମ ପରମହଂସ ଠାକୁର କହିଲେ, ଆପଣ କେତେ ମାରନ୍ତୁ ଆଜ୍ଞା, ଯଦି ନାରାୟଣ ଯାହାକୁ ରଖିବେ, ବ୍ରହ୍ମାଣ୍ଡରେ କିଏ ମାରି ପାରିବନି।
କଣ ବୋଲି? ନାହିଁ।
ଜଗତ ଗୁରୁ ଅଭିରାମ ପରମହଂସ ଠାକୁର କହିଲେ, ଶ୍ରୀକୃଷ୍ଣ ଆଶ୍ରୟ କରନ୍ତି ତାହାକୁ, ଭବବନ୍ଧନ ବାଧା ନ ଲାଗେ।
କଣ ବୋଲି?
ଜଗତ ଗୁରୁ ଅଭିରାମ ପରମହଂସ ଠାକୁର କହିଲେ, ଶ୍ରୀକୃଷ୍ଣ ଆଶ୍ରୟ କରନ୍ତି ଯାହାକୁ, ବନ୍ଧନ ବାଧା ନ ଲାଗେ ତାହାକୁ।
କଣ ବୋଲି? କାହାକୁ?
ଭଗବାନଙ୍କର ଆଶୀର୍ବାଦ ତା ଉପରେ ରହିବ। କେତେ ମାଇଲେ ନାହିଁ, କେତେ ତାରିଲେ କିଛି କରିପାରିବନି। ଚାରି ଭାଇ ଦେଖିଲେ ଆଜ୍ଞା, ସେତେବେଳେ ବାପା ତମେ ଏମାନଙ୍କୁ ମାରିଥିଲ, ସମସ୍ତ ସତ ଘଟଣା ଜାଣିପାରିଲେ।
ଆଚ୍ଛା।
କିନ୍ତୁ ଆଜ୍ଞା, ଜଣେ ଜଣକୁ ଦଣ୍ଡ ଦେଇଦେବାଟା ଅତି ସହଜ ନାହିଁ ଆଜ୍ଞା।
ନାହିଁ।
ଦଣ୍ଡ ଦେବାଟା ଅତି ସହଜ। କେବେ ହେଲେ ଭୁଲରେ କାହାକୁ ଦଣ୍ଡ ଦବନି ଆଜ୍ଞା। ପଲ୍ଲୀ କବି ନନ୍ଦକିଶୋର ବଳ କହିଛନ୍ତି ପରା।
କଣ ବୋଲି?
ଆରେ କ୍ଷମା ଯିଏ ଦିଏ କ୍ଷମା ସିଏ ପାଏ, କ୍ଷମାର ଯାଇ ଅନ୍ତ।
ଡାରେ ଲାରେ ଲା ଲା, ଡାରେ ଲାରେ ଲା ଲା।
କ୍ଷମା ଯିଏ ଦିଏ କ୍ଷମା ସିଏ ପାଏ, କ୍ଷମାର ଯେ ନାହିଁ ଅନ୍ତ।
ଡାରେ ଲାରେ ଲା ଲା, ଡାରେ ଲାରେ ଲା ଲା।
କ୍ଷମା ଯିଏ ଦିଏ ବଡ଼ ଲୋକ ସିଏ, କ୍ଷମା ହୋଇଯାଏ ଶାନ୍ତ।
ଡାରେ ଲାରେ ଲା ଲା, ଡାରେ ଲାରେ ଲା ଲା।
ପଲ୍ଲୀ କବି ନନ୍ଦକିଶୋର ବଳ ସମିଷ୍ଟା କାବ୍ୟରେ କହିଲେ, କ୍ଷମା ଯିଏ ଦିଏ କ୍ଷମା ସିଏ ପାଏ, କ୍ଷମାର ଯେ ନାହିଁ ଅନ୍ତ।
କଣ ବୋଲି?
କ୍ଷମା ଯିଏ ଦିଏ ବଡ଼ ଲୋକ ସିଏ, କ୍ଷମା ହୋଇଯାଏ ଶାନ୍ତ। ଆମେ ଜଣେ ମାରିଛେ, ଆମେ ମାରିଦବାଟା ସହଜ, କିନ୍ତୁ ଯଦି ତାକୁ କ୍ଷମା କରିପାରିଲ, ତାହାଠୁ ଆଉ ବଡ଼ ଲୋକ କିଏ ନାହିଁ। ରାଜପୁତ୍ର ଚାରି ଭାଇକୁ ଆଜ୍ଞା କହିଲା, କ୍ଷମା କରିଦେଲା ବଡ ଭାଇ ବୋଲି। କଣ ପାଇଁ ଆଜ୍ଞା, ଭାଇ ଉପରେ ଭାଇର ରାଗ କେବେ ରହିବ? କେବେ ରହିବନି।
ନା ନା।
ଆମର ଗଙ୍ଗାଧର ମେହେର କହିଛନ୍ତି ପରା।
କଣ ବୋଲି?
ଭାଇ ନୁହେଁ ନୁହେଁ ଭାଇର ଭଗାରୀ, ଭାଇ ପରା ଆତ୍ମା ସାଥୀ।
ଡାରେ ଲାରେ ଲା ଲା, ଡାରେ ଲାରେ ଲା ଲା।
କେବେ ନୁହେଁ ଭାଇର ଭଗାରୀ, ସେ ଦୁଃଖ ସୁଖର ସାଥୀ।
ଡାରେ ଲାରେ ଲା ଲା, ଡାରେ ଲାରେ ଲା ଲା।
ପାତର ଅନ୍ତାର ତାହାଠାରେ ନାହିଁ, ଅନଳ ସ୍ନେହ ପ୍ରୀତି।
ଡାରେ ଲାରେ ଲା ଲା, ଡାରେ ଲାରେ ଲା ଲା।
ଆପଣମାନେ ପରିବାର ଦୁଇ ଭାଇ ବେଶୀ ଗଣ୍ଡଗୋଳ ମାରପିଟ ହୁଅନ୍ତୁ ଆଜ୍ଞା, ଦୁଇ ଭାଇଙ୍କର ବାଟ ପଡିଯାଉ, କଥାବାର୍ତ୍ତା ନୁହନ୍ତୁ।
ଆଚ୍ଛା।
କିନ୍ତୁ ଆପଣ ରାସ୍ତାରେ ଯାଉଥିବେ, ଆପଣଙ୍କର ଭାଇଟାକୁ କିଏ ବାଡଉଥିବ କି ଗାଳି କରୁଥିବ, ଘରେ କଥାବାର୍ତ୍ତା ହଉନଥିବ, କିନ୍ତୁ ଭାଇ ଉପରେ ମାଡ଼ ପଡ଼ିଲା ଭାଇ ବାହାରି ପଡିବ ଆଜ୍ଞା।
କଣ? ହଁ ହଁ ନିଶ୍ଚୟ।
ରକ୍ତର ସମ୍ପର୍କ ପୁରା ଭଗବାନଙ୍କର ଜିନିଷ। ଅତି ସୁନ୍ଦର ବିଷୟ ଆଜ୍ଞା। ରାଜପୁତ୍ର ଆନନ୍ଦ ଚାରି ଭାଇଙ୍କୁ କ୍ଷମା କରିଦେଲା।
ଆଚ୍ଛା।
ପୁତ୍ରବଧୂକୁ ଆଜ୍ଞା କନ୍ୟା ତଲାସରେ କରିଦେଲା ନାରାୟଣଙ୍କର ପୂଜା। ଯେତେବେଳେ ରାଜପୁତ୍ର ରାଜକନ୍ୟାକୁ ପାଇଲେ, ପ୍ରଭୁଙ୍କର ନାରାୟଣ ପୂଜା ଷୋଳ ପୂଜା ଦେବା ପାଇଁ ବାହାର। ରାଜା ରାଣୀ ପୁତ୍ରବଧୂ କନ୍ୟା ଦୁଇଟାକୁ ପାଇଲେ ରାଜା ଆନନ୍ଦିତ ହୋଇଗଲେ ଆଜ୍ଞା।
ହଁ ଆଜ୍ଞା।
ନାରାୟଣଙ୍କର ଷୋଳ ପୂଜା ଦବା ପାଇଁ ବାହାର। ତେଣୁକରି ଆଜ୍ଞା, ମାନବ ଜୀବନରେ ଆଜ୍ଞା ମଣିଷ ଏଇ ମଣିଷ କର୍ମ କରିବା ଠିକ ଆଜ୍ଞା।
ଆଚ୍ଛା।
ନା, ଅତି ସୁନ୍ଦର ଭାବରେ ଲେଖିଛନ୍ତି ଆଜ୍ଞା ବନମାଳୀ ଦାସ ଆଜ୍ଞା।
କଣ ବୋଲି?
ମଣିଷ ହୋଇଣ ପଶୁ ପରି କଲୁ କର୍ମ।
ମଣିଷ ହୋଇଣ ପଶୁ ପରି କଲୁ କର୍ମ।
ଗୁଣ ନଥାଇ ତୁଇ ଭୁଞ୍ଜି ଦେଲୁ ଅନ୍ନ।
ନ ଥାଇ ତୁଇ ଭୁଞ୍ଜି ଦେଲୁ ଅନ୍ନ।
ବିଶ୍ୱାସରେ ତଣ୍ଟି କାଟୁ ହୋଇ ଅଣ୍ଟି ଛୁରୀରେ ବନମାଳୀ।
ଜପ ରାଧେ କୃଷ୍ଣ ମୁରାରୀ ଜପ।
ଶୁଣୁଥିବେ ଗୁଣୀ ଜନ
ଦେଇ ମନ ମନ।
ଜପ ରାଧେ କୃଷ୍ଣ ବନମାଳୀ।